ଆସିବା ପରବର୍ତ୍ତୀ ଖବରକୁ। ଆଜିଠୁ ଭୁବନେଶ୍ୱରରେ_ବ୍ରିକ୍ସ_ଶିକ୍ଷା_ମନ୍ତ୍ରୀ_ସମ୍ମିଳନୀ ହେଉଛି। ତେବେ ଅଗଷ୍ଟ 7 ଯାଏ ଇଏ ବ୍ରିକ୍ସ ଶିକ୍ଷା ମନ୍ତ୍ରୀ ସମ୍ମିଳନୀ ଚାଲିବ। ବ୍ରିକ୍ସ ଦେଶର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏଥିରେ ଯୋଗ ଦେବେ। ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ, ପ୍ରତିନିଧି ମଧ୍ୟ ଯୋଗ ଦେବେ। ଦକ୍ଷତା ବିକାଶ ଏବଂ ଶୈକ୍ଷିକ ନେତୃତ୍ୱ ନେଇ ଆଲୋଚନା କରାଯିବ। ଆଜିଠୁ ଭୁବନେଶ୍ୱରରେ_ବ୍ରିକ୍ସ_ଶିକ୍ଷା_ମନ୍ତ୍ରୀ_ସମ୍ମିଳନୀ ଅଗଷ୍ଟ 7 ଯାଏ ଚାଲିବ। ବ୍ରିକ୍ସ ଶିକ୍ଷା ମନ୍ତ୍ରୀ ସମ୍ମିଳନୀ, ବ୍ରିକ୍ସ ଦେଶର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏଥିରେ ଯୋଗ ଦେବେ। ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ରହିବେ ଏବଂ ଦକ୍ଷତା ବିକାଶ ଓ ଶୈକ୍ଷିକ ନେତୃତ୍ୱ ନେଇ ଆଲୋଚନା କରାଯିବ। ଅଗଷ୍ଟ 7 ତାରିଖ ଯାଏ ଚାଲିବ ଏହି ବ୍ରିକ୍ସ ଶିକ୍ଷା ମନ୍ତ୍ରୀ ସମ୍ମିଳନୀ। ବ୍ରିକ୍ସ ଦେଶର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜିଠୁ ଭୁବନେଶ୍ୱରରେ ଏ ବ୍ରିକ୍ସ ଶିକ୍ଷା ମନ୍ତ୍ରୀ ସମ୍ମିଳନୀ ଆରମ୍ଭ ହେଉଛି। ଅଗଷ୍ଟ 7 ତାରିଖ ଯାଏ ଇଏ ସମ୍ମିଳନୀ ଚାଲିବ। ଆସିବା ପରବର୍ତ୍ତୀ ଖବରକୁ। ଆଜିଠୁ ଭୁବନେଶ୍ୱରରେ_ବ୍ରିକ୍ସ_ଶିକ୍ଷା_ମନ୍ତ୍ରୀ_ସମ୍ମିଳନୀ ହେଉଛି। ତେବେ ଅଗଷ୍ଟ 7 ଯାଏ ଇଏ ବ୍ରିକ୍ସ ଶିକ୍ଷା ମନ୍ତ୍ରୀ ସମ୍ମିଳନୀ ଚାଲିବ। ବ୍ରିକ୍ସ ଦେଶର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏଥିରେ ଯୋଗ ଦେବେ। ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ, ପ୍ରତିନିଧି ମଧ୍ୟ ଯୋଗ ଦେବେ। ଦକ୍ଷତା ବିକାଶ ଏବଂ ଶୈକ୍ଷିକ ନେତୃତ୍ୱ ନେଇ ଆଲୋଚନା କରାଯିବ। ଆଜିଠୁ ଭୁବନେଶ୍ୱରରେ_ବ୍ରିକ୍ସ_ଶିକ୍ଷା_ମନ୍ତ୍ରୀ_ସମ୍ମିଳନୀ ଅଗଷ୍ଟ 7 ଯାଏ ଚାଲିବ। ବ୍ରିକ୍ସ ଶିକ୍ଷା ମନ୍ତ୍ରୀ ସମ୍ମିଳନୀ, ବ୍ରିକ୍ସ ଦେଶର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏଥିରେ ଯୋଗ ଦେବେ। ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ରହିବେ ଏବଂ ଦକ୍ଷତା ବିକାଶ ଓ ଶୈକ୍ଷିକ ନେତୃତ୍ୱ ନେଇ ଆଲୋଚନା କରାଯିବ। ଅଗଷ୍ଟ 7 ତାରିଖ ଯାଏ ଚାଲିବ ଏହି ବ୍ରିକ୍ସ ଶିକ୍ଷା ମନ୍ତ୍ରୀ ସମ୍ମିଳନୀ। ବ୍ରିକ୍ସ ଦେଶର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜିଠୁ ଭୁବନେଶ୍ୱରରେ ଏ ବ୍ରିକ୍ସ ଶିକ୍ଷା ମନ୍ତ୍ରୀ ସମ୍ମିଳନୀ ଆରମ୍ଭ ହେଉଛି। ଅଗଷ୍ଟ 7 ତାରିଖ ଯାଏ ଇଏ ସମ୍ମିଳନୀ ଚାଲିବ।